ପୂରଣ ହଉ, ଫେରିବା ଦରକାର।
ସତ୍ୟବାଦୀଠାରେ ନବନିର୍ମିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ପରେ ଚଳିତ ଶିକ୍ଷାବର୍ଷଠାରୁ ଆରମ୍ଭ ହୋଇଛି ଛାତ୍ରଛାତ୍ରୀଙ୍କର ପାଠପଢ଼ା। ପାଠପଢ଼ାକୁ ଏକ ବର୍ଷ ନ ପୁରୁଣୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଅନେକ ସମସ୍ୟା ଏବଂ ଅସନ୍ତୋଷ। ଅଧ୍ୟାପକମାନଙ୍କର ବାରମ୍ବାର ବଦଳି ସାଙ୍ଗକୁ ହଷ୍ଟେଲରେ ରହିବା ଖାଇବାରେ ମଧ୍ୟ ଅନେକ ସମସ୍ୟାକୁ ନେଇ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ତା ସହିତ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶ୍ୱବିଦ୍ୟାଳୟରୁ ବଦଳି ହୋଇଯାଇଥିବା ପ୍ରାକୃତିକ ଭାଷା ସଂସାଧକ ବିଭାଗର ଅନନ୍ତ କିଶୋର ଜେନାଙ୍କୁ ପୁନର୍ବାର ନ ଫେରାଇ ଆଣିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଜାରି ରହିବ ବୋଲି ଦାବି କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ଆନନ୍ଦ କୁମାର ଶତପଥୀ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ର, ଓଡ଼ିଆ ବିଶ୍ୱବିଦ୍ୟାଳୟ। ଯେତେବେଳେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ଓଡ଼ିଆରେ ଗୋଟେ ଭାଷାଭିତ୍ତିକ ବିଶ୍ୱବିଦ୍ୟାଳୟ, ମାନେ ଅଗଣିତ ଉତ୍କଣ୍ଠା ସ୍ୱପ୍ନ ନେଇକି ଆମେ ଯେତିକି ବି ପିଲା ଏ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆଡ଼ମିସନ୍ ପାଇଁ ଆସିଥିଲୁ। କିନ୍ତୁ ଆଜି ଏଠିକି ଆସିକି ଆମେ ଦେଖୁଛୁ, ଦୀର୍ଘ 6-7 ମାସ ହେଲା ଯେଉଁ ଅବ୍ୟବସ୍ଥା ଆଉ ଯେଉଁ ଦୁଃଖ, ଯେଉଁ ମାନସିକ ଯନ୍ତ୍ରଣା ଆମେ ଭୋଗୁଛୁ, ତାହା ନ କହିଲେ ସରେ। ଗୋଟିଏ ପରେ ଗୋଟିଏ ଦୁଃଖ, ଗୋଟିଏ ପରେ ଗୋଟିଏ ଚାପ ଆଉ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଆମ ଉପରେ ଯେମିତି ଲଦି ଦିଆଯାଉଛି। କୌଣସି ଜିନିଷ ଆମ ଇଚ୍ଛା ଅନୁସାରେ ହେଉନି। ଆମକୁ କିଛି ବି ଡିସିସନ୍ ନେବାର ହକ୍ ନାହିଁ। ଯାହା କୁଳପତି ନେବେ, ଏକଛତ୍ରବାଦ ଶାସନ ହିସାବରେ, ମନମୁଖୀ ଶାସନ ହିସାବରେ ଆମ ଉପରେ ଲାଗୁ କରିଦିଆଯାଉଛି। ସେ ଏକ୍ଜାମ୍ ନୋଟିସ୍ ହଉ, ସେ ସିଲାବସ୍ ହଉ, ଯେକୌଣସି ଜିନିଷ ହଉ, ଆମ ଉପରେ ଲଦି ଦିଆଯାଉଛି। ପ୍ରଥମତଃ ଆମେ ଯେଉଁ କୋର୍ସ ପାଇଁ ଏଠିକି ଆସିଛୁ, ଇଣ୍ଟିଗ୍ରେଟେଡ୍ MA PhD ପାଇଁ, ଆମକୁ ସେଇଟା ପଢ଼ାଯାଉ ନାହିଁ। କେବଳ କହୁଛନ୍ତି କି ଆଗ MA ପଢ଼, ତାପରେ ଦେଖିବା PhD କଥା, ସେଇଟା ଭାବିବା। ତାପରେ ଗୋଟେ ପରେ ଗୋଟେ ପ୍ରଫେସରଙ୍କର ବଦଳି, ଅଧ୍ୟାପକଙ୍କର ବଦଳି। ଆଜି ଗୋଟିଏ ମାତ୍ର ପ୍ରଫେସର ଡକ୍ଟର ଅନନ୍ତ କିଶୋର ଜେନା ମହୋଦୟଙ୍କର ଯେଉଁ ବଦଳି ହେଇଛି, ସେଇଥିପାଇଁ ବହୁତ ଖେଦ ଆମମାନଙ୍କ ମନରେ। NLP ଭଳିଆ ଗୋଟେ ସବଜେକ୍ଟ, ଯେଉଁଟାକୁ ପଢ଼ିବା ପାଇଁ ଓଡ଼ିଶାରେ ଆଉ କେହି ନଥିଲେ, ସେ ଏତେ ରିସର୍ଚ୍ଚ କରିକି ପିଲାମାନଙ୍କୁ ପଢ଼ାଉଥିଲେ, ଆଉ ତାଙ୍କ ବଦଳରେ କିଏ ପଢ଼େଇ ପାରିବ, ସେଇଟା ସବୁଠାରୁ ବଡ଼ ବିଷୟ। ଆଉ ତାଙ୍କୁ ତୁରନ୍ତ ଏଠିକି ଆଉ ଥରେ ଅଣାଯାଉ, ସେଇଟା ହିଁ ଆମ ସମସ୍ତଙ୍କର ଦାବି। ଆଉ ଯେତେ ଜଣଙ୍କୁ ବି ଏଠିକି ନିଆଯାଉଛି, ଗଭର୍ଣ୍ଣମେଣ୍ଟ କହିଥିଲା 21 ଜଣ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେବ, 11 ଜଣ ଆସିଲେ ରିକ୍ରୁଟମେଣ୍ଟ ହେଇକି, ସେଇଥିରୁ 1, 2, 3 କରିକି ଜଣେ ଜଣେ ଖସିଗଲେ। ଆଉ 7 ଜଣ ଫ୍ୟାକଲ୍ଟିରେ ତିନିଟା ଡିପାର୍ଟମେଣ୍ଟ, 60 ପିଲା କେମିତି ପଢ଼ିବେ? ତ ଗଭର୍ଣ୍ଣମେଣ୍ଟ ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବା ଆବଶ୍ୟକ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ବି ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆଉ ଆମ କଥା ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଶୁଣିବ ଆଉ ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେବ ବୋଲି ଆମର ଆଶା ଓ ବିଶ୍ୱାସ।
ଆମର ଆଜିର ସମସ୍ୟା ହେଉଛି, ଆମକୁ ଯିଏ ପ୍ରାକୃତିକ ଭାଷା ସଂସାଧନ ଯେଉଁ ସ୍ପେଶାଲ ପେପର ଯିଏ ପଢ଼ଉଥିଲେ, ଡକ୍ଟର ଅନନ୍ତ କିଶୋର ଜେନା, ତାଙ୍କର ଆଜି ବଦଳି ହେଇଛି। ଯେହେତୁ ଓଡ଼ିଶାରେ ଏଇ ଯେଉଁ ପ୍ରାକୃତିକ ଭାଷା ସଂଶୋଧନ ପଢ଼େଇବା ପାଇଁ କୌଣସି ଅଧ୍ୟାପକ କିମ୍ବା ଅଧ୍ୟାପିକା ନାହାନ୍ତି, ସେ ନିଜେ ପଢ଼ୁଥିଲେ ଏବଂ ଆମକୁ ପଢ଼ଉଥିଲେ, ଯାହାଫଳରେ ସେ ନିଜେ ମଧ୍ୟ ଦକ୍ଷ ହୋଇଯାଇଥିଲେ। ତେଣୁକରି ହଠାତ୍ ତାଙ୍କର ଏଇଭଳି ଯେଉଁ ବଦଳି ହେଇଗଲା, ତ ଆମେ ଏହାକୁ ମାନୁନାହୁଁ। ଆମେ ଚାହୁଁଛୁ କି ସେ ସାର୍ ପୁଣି ଥରେ ଆସି ଆମକୁ ପଢ଼ାନ୍ତୁ। ତେଣୁ ଏଇଟା ହେଉଛି ଆମର ମୁଖ୍ୟ ଦାବି।
ବିଶ୍ୱାଳ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଁ ଛାତ୍ରୀ। ଆମେ ଯେତେବେଳେ ଏଇ ହଷ୍ଟେଲକୁ ଆସିଲୁ, ସେତେବେଳେ ସତରେ ବହୁତ ସୁନ୍ଦର ହେଇଥିଲା। ଏମିତି ଲାଗୁଥିଲା ଯେ ହଁ, ସତରେ ଆମ ପାଇଁ ସରକାର ଗୋଟେ ବହୁତ ସୁନ୍ଦର ଗଢ଼ିଛନ୍ତି, ଆମ ପାଇଁ ରହିବାର ଖାଇବାର ବ୍ୟବସ୍ଥା ଭଲ କରିଛନ୍ତି ବୋଲି। ହେଲେ ପରେ ଦେଖିଲୁ ଯେ ଆମର ଏଇ ଯେଉଁ ହଷ୍ଟେଲ ଭିତରେ ସବୁ 8ଟା ରୁମ୍ ହିଁ ହେଇଛି। 8ଟା ରୁମ୍ ଭିତରେ ପୁଣି ସେଥିରେ 8ଟା 16ଟା ରୁମ୍ ହେଇଛି। 16ଟା ଭିତରେ ପୁଣି 2 2 ଜଣ ରହିଲେ 32 ଜଣ ହିଁ ରହିବେ। ହେଲେ ଆମର ଝିଅମାନଙ୍କର ସଂଖ୍ୟା ହେଲା 39 ଜଣ। ତାହେଲେ ଆମେ କିଛି ପିଲାମାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଯେ 2ଟା ବେଡ୍ ଯୋଡ଼ିକି ସେମାନେ 3 ଜଣ ପିଲା ରହୁଛନ୍ତି। ସେଇଟା ଶୀତ ଦିନ ପାଇଁ ହଁ ଠିକ୍ ଅଛି, ହେଲେ ଏଇ ଯେଉଁ ଗରମର ପ୍ରତାପ ସହିପାରୁନାହାନ୍ତି ସେମାନେ। ବହୁ କଷ୍ଟରେ ସେମାନେ ସେ 2ଟା ବେଡ଼୍ରେ ଯୋଡ଼ିକି ରହୁଛନ୍ତି। ପିଲାମାନଙ୍କ ପାଇଁ ହଷ୍ଟେଲର ସୁବିଧା ବହୁତ ଭଲ ହେଇଥିଲେ ବି ବହୁତ ଭଲ ହେଇନି। କଥାରେ ଅଛି ଯେ ଦେଖା ସୁନ୍ଦର କଖାରୁ ବାଡ଼ି, ଠିକ୍ ସେମିତି ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୃଷ୍ଟି ହେଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ବାହାରେ, ହେଲେ ଭିତରେ ଦେଖିଲେ ବେଳେ କିଛି ମାନେ ବହୁତ ସୁନ୍ଦର ସୁବିଧା ବି ନାହିଁ। ଖାଇବା ସମସ୍ୟା ଦେଖିବାକୁ ଗଲେ ତ ଆମର ଗୋଟେ ମିଲ୍ 50 ଟଙ୍କା ହିଁ ପଡ଼ୁଛି। ହେଲେ ଆମେ ଗୋଟେ ମିଲ୍ ଯଦି ଆମେ 50 ଟଙ୍କା ଦେଉଛୁ, ତାହେଲେ ଗୋଟେ ମାସକୁ 3600 ଟଙ୍କା। ଆମେ ସମସ୍ତେ ତ ଆଉ ଧନୀ ପରିବାରରୁ ଆସିନୁ, ସମସ୍ତେ ମଧ୍ୟବିତ୍ତ ପରିବାରରୁ ବି କେହି ଆସିନାହାନ୍ତି। କିଛି ପିଲା ଧନୀ ପରିବାରରୁ ଆସିଲେ, କିଛି ପିଲା ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ସମସ୍ତେ ଯେଉଁ ଏଇ 3600 ଦେଇପାରିବେ ତାହାର କିଛି ମାନେ ନାହିଁ। ତ ସମସ୍ତେ ଏଇ ଯେଉଁ ଅଭାବର ପ୍ରେସରରେ ସେମାନେ ସବୁ ଭାଙ୍ଗି ପଡ଼ୁଛନ୍ତି। ତାଙ୍କର ମନ ବହୁତ ଦୁର୍ବଳ ହେଇଯାଉଛି, ମାନସିକ ସ୍ଥିତି ତାଙ୍କର ବହୁତ କ୍ଷତି ଘଟୁଛି। ଆଉ ଖାଇବାକୁ ତ ଆମକୁ 50 ଟଙ୍କାରେ ବି ଏଇ ଯେଉଁ ଖରା ପାଇଁ ବେଳେବେଳେ ପଖାଳ ଭାତ ସହିତ ଆଳୁ ଚଟଣି, ତା ସହିତ ଶାଗ ଦିଆଯାଉଛି।
ତ 50 ଟଙ୍କା ମିଲ୍ରେ ଯଦି ଆମେ ଶାଗ ଆଉ ଆଳୁ ଛେଚା ଖାଇବୁ, ତାହାଠୁ ଭଲ ଆମେ ଆମର ମୁଢ଼ି ଆଣିକି ଖାଇଦେବାଟା ଭଲ ବୋଲି ମୁଁ ଭାବୁଛି।
ସତ୍ୟବାଦୀରୁ ସିହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ଵତ ଟିଭି।